ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର। ଏବେ ସକାଳ 6ଟା ବାଜିଗଲାଣି ଆଉ ସବୁ କାମ ସରିଗଲାଣି। ପାରାମାନେ ଆଜି ବହୁତ ଲେଟ୍ରେ ଆସିଲେ। ତ ଦେଖନ୍ତୁ, ମୁଁ ଚାଉଳ ପକାଇ ଦେଇଛି ଆଉ ସେମାନେ ଆରାମସେ ଖାଉଛନ୍ତି। ତ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ତ ଆଜିର ଭିଡ଼ିଓଟା ମୁଁ ଆଜି ପାରାମାନଙ୍କଠୁ ହିଁ ଷ୍ଟାର୍ଟ କରିଛି।
ଆମ୍ବ ଖାଇଲେ ପେଟ ପୁରିଯିବ?
ହଁ, ଏତେ ବଡ଼ ଆମର ପୁରୁନି।
ଓହୋ, ତାହେଲେ ଭାତ, ରୁଟି, ପିଠା କିଛି ଖିଆ ହଉନି, ଖାଲି ଆମ୍ବ ଖିଆ ହବ ନା?
ଆଉ ତମେ ଏବେ ଖାଇଦିଅ, ଆମ ହବ।
ମୁଁ ଆମ୍ବ ଖାଇଛି ଆଜି? ମୁଁ କାଲି ରାତିରେ ଖାଇଛି। ମୁଁ କାଲି ଆମ୍ବ ଖାଇଛି ନା ଆଜି ଆମ୍ବ ଖାଇଛି କି? ହଁ।
ତା ବୋଲି ତମେ ସେଦିନ ଯେତେବେଳେ ଛୁଟି ଆସିକି ଆମ୍ବ ଅଣାଯାଇଥିଲା, ଚାରିଟା ଖାଇଥିଲ ଦିନ ପରେ।
ଓହୋ। ମୁଁ ତ ଖାଲି ସବୁ ଆମ୍ବ ଖାଉଛି, ତମେ କେହି କିଛି ଖାଉନ ଆଉ।
ମୁଁ ତ ପୁରା ଯେତେ ଆମ୍ବ ଅଣା ହେଇଛି ଏଇ ମାସ ଖାଇ।
ମୁଁ ସବୁ ଖାଇଛି, ତମେ କେହି କିଛି ଖାଇନ ନାଇଁ କି?
ତମ ଗଲା ପରେ।
ଫ୍ରେଣ୍ଡ, ଦେଖନ୍ତୁ କେମିତି ଆମ୍ବ ଖିଆ ଚାଲିଛି। ରୁଟି ଫୁଟି କିଛି ନାହିଁ, ଖାଲି ଆମ୍ବ ଖାଇବ। ବୋହି ଚାଲିଛି ଖାଲି ସୁଡ଼ୁ ସୁଡ଼ୁ। ହଁ, ଖା, ତୋର ଟିକେ ଭିଡ଼ିଓ ହଉଥାଉ। ସକାଳୁ ସକାଳୁ ଟ୍ୟୁସନ୍ ଯିବା ପୂର୍ବରୁ, ଟ୍ୟୁସନ୍ ଯିବା ପୂର୍ବରୁ ନା ଟ୍ୟୁସନ୍ ଆସି ସାରିଲା ପରେ?
ପରେ।
ହଁ, ଟ୍ୟୁସନ୍ ଆସି ସାରିଲା ପରେ ଆମ୍ବ ଧରିଛି ଧୋଇକି ଖାଇବ ବୋଲି। ତାକୁ ରାଗିଲି ବୋଲି ରଖିଦେଲା। ତାପରେ ଏବେ ଚଲେଇଛି ଆମ୍ବ। ଏପର୍ଯ୍ୟନ୍ତ ମୁଁ ଆଜି ଆମ୍ବ ଖାଇନି, କିନ୍ତୁ ମୋ ପୁଅ ଖାଇସାରିଲାଣି। ତ ଫ୍ରେଣ୍ଡସ୍, ବାସନ ଗୁଡ଼ା ପଡ଼ିଛି, ଯାଉଛି ମାଜିବି। ଡାଲି ସିଝେଇ ଦେଇଛି ଆଉ ଭାତ ବି ବସେଇ ଦେଇଛି, ଚାଉଳ ପକେଇ ଦେଇଛି, ଭାତ ହେବ ଆଉ ମଟନ୍ ଆସିବ। ଆଉ ପ୍ରେସରଟା ତ ଡାଲି ହେଇଥିଲା ଲାଗିଯିବ, ତାକୁ ପ୍ରେସରଟା ମାଜିଦିଏ, ତାପରେ ମଟନ୍ ପାଇଁ ପ୍ରିପେୟାର କରିବା। ଆଜି ଘରକୁ କିଏ ଆସିବେ, ଆପଣମାନେ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ତ ମୁଁ ଫଟାଫଟ ବାସନ ମାଜିଦିଏ, ତାପରେ ମସଲା ସଜାଡ଼ିନି, ମସଲା ସଜାଡ଼ିବି। ଆଉ ବହୁତ କାମ ଅଛି, ମୁଁ ବେଶୀ କଥା ହେଉନି, ଆଗେ କାମ ସାରିଦିଏ। ତାପରେ ଆଜି କ'ଣ ବ୍ଲଗ୍ କରୁଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଆମ୍ବ ଖାଇଲା। ଚାଲା, ହାତ ମୁହଁ ଭଲକି ପରିଷ୍କାର କି ଧୋ। ଆଉ ଆମ୍ବ ଚୋପା ଗୁଡ଼ା ଟିକେ ଉଠେଇ ଦେ ବାବା। ଆଉ ଏକା ତ ଧୋଇ ଦେଲୁନି ସିନା। ବାସନ ପଡ଼ିଛି, କେତେ କାମ ଅଛି ଆଜି। ବାସନ ଗୁଡ଼ା ପ୍ରବଳ ପଡ଼ିଛି, ବାସନ ମାଜି ନେଉଛି। ହଁ, ପକେଇଦେ, ପକେଇଦେ, ସେ ଗିନାଟା ଦେ, ମୁଁ ଧୋଇଦେବି। ହୁଁ। ନା ନା, ମୁଁ ପୋଛିବି, ଥାଉ। ନା ନା, ଛାଡ଼, ଥା, ମୁଁ ଭଲକି ପୋଛିବି। ମାଛି ହେବେ, ମାଛି ହେବେ, ମୁଁ ଭଲକି ପରିଷ୍କାର କରିବି। ଚୋପାଟା ପକେଇଦେ, ମୁଁ ପୋଛି ଦେଇକି ଡାଇନିଂଟା ପୋଛିବି। ଧନ, ଆଜି କିଏ ଆସିବ କି?
ଦିଦି।
କା ଦିଦି?
ମୋ ଦିଦି।
ତୋ ଦିଦି? ତୋ ଦିଦି ନା ମୋ ଝିଅ?
ମୋ ଦିଦି, ମୋ ଦିଦି ତ ମୋ ଝିଅ।
ଓହୋ, ଦିଦି ଆସିବ, ଖୁସି? ହୁଁ। କୁଆଡ଼େ ଚାଲ? ଏ ଘରେ ରହ, ଘରେ ରହ।
ଦିଦି, ଆସ, ମ୍ୟାଙ୍ଗୋ ଜୁସ୍ କରିବା। ରହିଲେ, ମୁଁ ମିଠା ହେଇଛି। ସେଠି ଚିନି ଦେବା, ଚିନି ନାହିଁ, ଅଣା ହେଇଛି, ମୁଁ ଭର୍ତ୍ତି କରିନି, ସରିଯାଇଛି, ମୁଁ ଭର୍ତ୍ତି କରିନି।
କରିନ?
ନା।
ମଜା।
କ'ଣ ହେଲା? ମୁହଁଟା କଳା କରୁଛୁ ନା ଅଙ୍ଗାର ଲାଗିକି? ମୁହଁଟା ପରିଷ୍କାର କରି ଧୋ। ମନା କରି ସେଠି କଳା ହବୁନୁ ବୋଲି।
କାଇଁ ସେ କଳା?
କଳା ଲାଗିଛି।
ମୁଁ ଟିକେ ଦେଖିବି।
ତ ଫ୍ରେଣ୍ଡ, ସେଠି ମୁଁ ମସଲା ବାଟି ଦେଇଛି। ମୁଁ ମସଲାରେ ଜିରା, ଧନିଆ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଆଉ ଗୋଲମରିଚ ଟିକେ ବାଟି ଦେଇଛି। ଆଉ ଆଳୁଟା ବି କାଟି ଦେଇକି ଧୋଇ ଦେଇଛି, ତାକୁ ଆଳୁ ଭାଜିବି। ଆଉ ମଟନରେ ଆଳୁ ନହେଲେ ମୋର ହେବନି, ଆଳୁ ନିହାତି ଦରକାର ମୋର। ଆଳୁଟାକୁ ଭାଜିଦେବା। ଡାଲିଟା ବି ସିଝେଇଛି, ତାକୁ ଛୁଙ୍କ ଦେବି। ଅଳ୍ପ ଡାଲି କରିଛି, କାହିଁକି ନା ମଟନରେ ବେଶୀ ଡାଲି ଭଲ ପାଇବେନି, ତ ଅଳ୍ପ ଡାଲି କରିଛି। ଦେଖନ୍ତୁ, ଅଳ୍ପ ଡାଲି, ଡାଲି ଅଳ୍ପ ହେଇଛି। ଆଉ ମଟନ୍ ଆଉ କ'ଣ ହେଉଛି ଦେଖିବା। ଡାଲିଟା ଛୁଙ୍କ ଦେଇଦେବା। ମୁହଁରେ କଳା ଲାଗି, ତତେ ମନା କରିଛି ସେଠି ଅଙ୍ଗାରଟା ପଡ଼ିଛି, ଲାଗିବୁନ ବୋଲି।
ଧୋଇଛି।
ସବୁବେଳେ ତ ସେମିତି କରିବୁ ଆଉ।
ସିଝା ଆଳୁ।
ଏଇଟା ସିଝା ଆଳୁ ନୁହେଁ, ଏଇଟା କଞ୍ଚା ଆଳୁ।
କଞ୍ଚା ସେଟା ସିଝିଲା, ସେଟା ଚକଟି ଖାଇଥିଲି।
ଓ।
ଖାଇଛନ୍ତି।
ତାପରେ ଏଇଟା ଘୋଡ଼େଇ ଦେବା, ମାନେ ଚିଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁଟା ଭଲସେ ଭାଜି ହେଇଗଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମଟନ୍ ପାଇଁ ପିଆଜ ଚପ୍ କରି ରଖିଦେଇଛି। ଆଳୁ ବି ଆମର ଭଜା ହେଇଛି, ତାକୁ କାଢ଼ି ଦେଇଛି। ଏବେ ପ୍ରେସର୍ କୁକର୍ରେ ତେଲ ଗରମ କରିଦେଇଛି। ଏଠି ଡାଲଚିନି, ଛୋଟ ଗୁଜୁରାତି ଟିକେ ପକାଇ ଦେଉଛି ଗରମ ମସଲାରେ। ଏବେ ପିଆଜ ଆଡ଼୍ କରିଦେବା ଆଉ ତେଜପତ୍ର ଦେଇକି ପିଆଜଟା ଭଲ ଭାବେ ଫ୍ରାଏ କଲା ପରେ ତାପରେ ଯାଇକି ଆମେ ମସଲା ପକାଇ କଷିବା। ଏଠି ପିଆଜଟା ଭଲ ଭାବେ ଫ୍ରାଏ ହେଇଗଲାଣି ଆଉ ପୁରା ସଫ୍ଟ ବି ହେଇଯାଇଛି। ଏବେ ମସଲାକୁ ପକାଇ ଦେଇଛି। ମସଲାଟାକୁ ବଢ଼ିଆ ସେ କଷିବା। ଦେଖନ୍ତୁ, ଏଠି ମସଲାଟା ପୁରା ବଢ଼ିଆ ସେ କଷି ହେଇଗଲାଣି ଆଉ ତେଲଟା ବି ଛାଡ଼ିଗଲାଣି। ଏଠି ମଟନ୍ ପକାଇ ଦେଇଛି ଆଉ ମଟନ୍ଟାକୁ ଭଲ ଭାବେ କଷିବା। ତାପରେ ଦେଖିବେ ମଟନ୍ କେତେ ପାଣି ବାହାରିବ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ଟା ପୁରା ହାଫ୍ କଷି ହେଇଗଲା ପରେ ମୁଁ ଏଠି ଆଳୁ ପକାଇ ଦେଇଛି। ଆଳୁ ପକାଇକି ଏବେ କଷିବା। ଆଉ ମଟନ୍ରେ ସବୁବେଳେ ମୁଁ ଗରମ ପାଣି ଦିଏ, ଥଣ୍ଡା ପାଣି ଦିଏ ନା, ଆଉ ଛେଚା ଗରମ ମସଲା ଦିଏ। ତ ଦେଖନ୍ତୁ,
ଆଉ ଛୁଆମାନେ ସେଠି କଥା ହେଉଛନ୍ତି, ତ ଭଏସ୍ ଓଭର୍ ଦେଲେ ଆପଣଙ୍କୁ ଟିକେ ଶୁଭୁଥିବ। ଏଠି ମଟନ୍ଟା ପୁରା କଷା ହେଇଗଲାଣି ଆଉ ବଢ଼ିଆ ସେ କଷା ହେଇଯାଇଛି ଆଉ ବହୁତ ଟେଷ୍ଟି ଲାଗୁଥିଲା ସେଦିନ ମଟନ୍, ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖନ୍ତୁ, ଏଠି ଗରମ ପାଣି ଦେଇଦେଇଛି, ଆମର ମଟନ୍ଟା ବି ଫୁଟିଗଲାଣି। ଆଉ ଗରମ ମସଲା ବି ପକାଇ ଦେଇଥିଲି, ଆଉ ଦେଖିବାକୁ ଭୁଲି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବିନା ଲଙ୍କା ଗୁଣ୍ଡରେ କେତେ ସୁନ୍ଦର କଲର୍ ଆସିଛି ଆମର। ଆଉ ମୁଁ ଜମା ଏବେ ବି ବାହାରର ଲଙ୍କା ୟୁଜ୍ କରୁନି। ତ ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଭାଇର ବାହାଘର, ଦାଦା ଆସିଛନ୍ତି। ଏବେ 3ଟା ବାଜିଗଲାଣି। ଆଉ ଆସିକି ସେ ଜଣେ କେଉଁଝର ଭଉଣୀ, ମୋର ଦାଦା ଝିଅ ଭଉଣୀ କେଉଁଝର ବାହା ହେଇଛି, ତ ତାଙ୍କ ଘରେ ଥିଲେ, ତାଙ୍କ ଘରେ ଖାଇ ଦେଇଛନ୍ତି। ଆମ ଘରେ ଖାଇବା କ୍ୟାନସେଲ୍ ହେଲା ବୋଲି ଆଉ ମୁଁ କିଛି କଲିନି ଆଉ ବେଶୀ କିଛି, ଖାଲି ମଟନ୍। ଆଉ ଦାଦା ଆସିକି ପହଞ୍ଚିଗଲେଣି। ଆଉ ବହୁତ ଗରମ ହେଉଛି, ତ ହଲ୍ରେ ତ ଧାନ ଅଛି, ଏବେ ରୁମ୍ରେ ବସିଛନ୍ତି। ଖାଲି ଥଣ୍ଡା ପିଇଲେ ଦାଦା, ଆଉ ଖାଇବାକୁ ମନା କଲେ। ମୁଁ କହିଲି ରୁଟି କରିଦେବି, ଖାଅ ମଟନ୍ ସହିତ। ମନା କଲେ, କିଛି ବି ଖାଇଲେନି। ଆଉ ସେ ଭଉଣୀ ଯାଇକି ବାଧ୍ୟ କଲାଠୁ ଅଳ୍ପ ଟିକେ ଖାଇଲେ। ଖୁସି ଲାଗିଲା, ଯାହା ହଉ ଟିକେ ହେଲେ ଖାଇଲେ। ତ ଦାଦା ଆଣିଥିଲେ ଗୁଆ, ଆପଣଙ୍କୁ ଦେଖେଇ ଦେଉଛି। ଆଉ ଥରେ ଡକରା ଆସିଗଲା ଆଉ ଗୋଟେ ଭାଇ ବାହାଘର ପାଇଁ, ଆପଣଙ୍କୁ ସେୟାର କରିଦେଉଛି। ଆଉ ତାଙ୍କର କିଛି ଫଟୋ ମୁଁ ସେୟାର କରିଦେଉଛି, ଦେଖନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାହାରି ଗଲେ ପଳେଇବା ପାଇଁ। ବହୁତ କମ୍ ସମୟ ରହିଲେ, ମାନେ ଅଧଘଣ୍ଟା ରହିଲେ। ଆଉ ଏମିତି ଆସିକି ଗଲେ ଜମା ବି ଭଲ ଲାଗେନା। ଆଉ ରହିଲେନି, ପଳେଇଲେ, ସେଟା ଭଲ ବି ଲାଗୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 5ଟା ବାଜିଗଲାଣି। ଏଇଟା ଝିଅ ଆସିଯାଇଛି, ତାର ଡ୍ରେସ୍ ସବୁ ପୁରଉଛି ମେସିନ୍ରେ ସଫା କରିବା ପାଇଁ। ମୁଁ ପୁରଉଥିଲି, ମୋତେ ମନା କଲା, ନାଇଁ ମାମା, ମୁଁ କରିବି, ମୋତେ ଛାଡ଼, ମୁଁ ଶିଖିବି। ତାର ନିଜେ କରୁଛି, ତ ମୁଁ ଟିକେ ସୁଟ୍ କରିଦେଲି ଆପଣମାନଙ୍କ ପାଇଁ। ମୋ ଝିଅ ତ ଶିଖିଗଲାଣି। ହଁ ନିନି, ଶିଖିଗଲୁଣୁ? ଦେ ମୋବାଇଲ ଦେ, ଯା ବାହାରେ ଖେଳିବୁ ଯା। ମୋବାଇଲ ଦେ ନା, ମୋବାଇଲ ଦେ ବା କହିନି। ଏକ ସେକେଣ୍ଡ ନୁହେଁ, ତୁ ବହୁତ ଦେଖିଲୁଣି। ଦେ ମୋବାଇଲ ଦେ, ମୋବାଇଲ ଦେ, ମୋବାଇଲ ଦେ।
କ'ଣ ଦେଖୁଛି ଟିକେ ଦେଖାଇ ଦିଅ।
ସେ ଗେମ୍ ଦେଖୁଛି ଆଉ କ'ଣ? ଗେମ୍ ଖେଳି ଖେଳି ସବୁ ଡାଟା ସାରି ଦେଉଛି। ଟ୍ୟୁସନ୍ ଯିବୁନୁ କି? ଆଜି ନୁହେଁ, କାଲିଠୁ ଛୁଟି। ଆଜି ଦେବୁନୁ, କ'ଣ ହେଇଛି କି? ନାଇଁ ଯିବୁ। ମୋ ଝିଅ କ'ଣ ଦେଖୁଛି ଦେଖିବା। ମୋ ଝିଅ ଦେଖୁଛି। ଖାଇ ଖାଇ ଭିଡ଼ିଓ ଦେଖୁଛି। ମୋ ଧନ ଟିକେ ଶୁଖି ଯାଇଛି। ମୋ ଝିଅର ଫେଭରାଇଟ୍ ମଟନ୍ ଆଳୁ ଝୋଳ, ଆମ୍ବ, ଭାତ। ମୋତେ କାଲି ଫୋନ୍ କରି କହିଥିଲା, ମାମା ମୋ ପାଇଁ ମଟନ୍ କରିବ। ଖୁସି? ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। ନିନି, ଟିକେ ବାଏ କରିଦେଲୁ।